ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ତାତି ଏଯାଏଁ ଥମି ନାହିଁ। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ପର୍ବ ମଧ୍ୟ ଜାରି ରହିଛି। ଏହାରି ଭିତରେ ବସ୍ତାର ବିଜେଡି ବିଧାୟକ ଚାଞ୍ଚଲ୍ୟକର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ରାଜ୍ୟସଭା ଭୋଟ ଦେଇଛନ୍ତି। ସଂତୃପ୍ତ ମିଶ୍ରଙ୍କୁ କାହିଁକି ଭୋଟ ଦେଲେ ଆଉ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ ସୁବାସିନୀ, ତାର ଯୁକ୍ତି ବାଢ଼ିଛନ୍ତି ସେ। ସୁବାସିନୀଙ୍କ ମନ୍ତବ୍ୟକୁ କାଉଣ୍ଟର କରି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସୁବାସିନୀ ଜଣେ ସ୍ୱାର୍ଥବାଦୀ ନେତ୍ରୀ। ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ସୁବାସିନୀ ଅମୃତ କଳସରେ ବିଷ ଭରିଛନ୍ତି। ସୁବାସିନୀଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ଏହାର କଡ଼ା ଜବାବ ରଖିଛନ୍ତି।
ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି।
କଳଙ୍କିନୀ ନାରୀ ହେଉଛନ୍ତି ସୁବାସିନୀ ଜେନା।
ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବସ୍ତା ବିଧାୟିକା ସୁବାସିନୀ ଜେନା ନିଜ ଭୋଟ ସମ୍ପର୍କରେ ରଖିଛନ୍ତି ଚାଞ୍ଚଲ୍ୟକର ବୟାନ। ସୁବାସିନୀ କହିଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଦେଇଛନ୍ତି। ଫାଷ୍ଟ ପ୍ରିଫରେନ୍ସ ଭୋଟ ବା ପ୍ରଥମ ପସନ୍ଦ ଭୋଟ ସେ ସଂତୃପ୍ତ ମିଶ୍ରଙ୍କୁ ଦେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଦ୍ୱିତୀୟ ପସନ୍ଦ ଭୋଟ ସେ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି। ସୁବାସିନୀ କହିଛନ୍ତି, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତେଶ୍ୱରଙ୍କୁ ଭୋଟ ଦେଇଥିଲେ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଗ୍ରହଣ କରିନଥାନ୍ତେ। ଦଳୀୟ ନେତୃତ୍ୱ ଏକଥା ବୁଝିବେ ବୋଲି ସେ ଆଶା ରଖିଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ। ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି। ମୋର ଯେଉଁ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକଙ୍କ ସହିତ ଫାଇଟ୍ ହେଇଥିଲା।
ସୁବାସିନୀଙ୍କ ବୟାନର ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ନବୀନ ପଟ୍ଟନାୟକ ସମସ୍ତଙ୍କୁ କହିଥିଲେ ସଂତୃପ୍ତ ମିଶ୍ର ଓ ଦତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ। ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ କହିନଥିଲେ। ଚୋର ମୁହଁ ଟାଣ ବୋଲି କଟାକ୍ଷ କରିଛନ୍ତି ପ୍ରମିଳା। ଏଭଳି ନେତା ସ୍ୱାର୍ଥବାଦୀ। ବିଜେଡିରୁ ଇସ୍ତଫା ଦେଇ ସୁବାସିନୀ ନିଜର ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ ବୋଲି କାଉଣ୍ଟର କରିଛନ୍ତି ପ୍ରମିଳା।
ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ। ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ ସେ ଭୁଲ କଥା କହି କହି ଚାଲିବ। ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ।
ସେପଟେ ସୁବାସିନୀ ଅମୃତ କଳସରେ ବିଷ ଭରିଛନ୍ତି ବୋଲି ଆରୋପ ଲଗାଇଛନ୍ତି ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। କ୍ରସ୍ ଭୋଟିଂ ପ୍ରତିବାଦରେ ସୁବାସିନୀଙ୍କ ସ୍ୱାମୀ ତଥା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡିର ମହିଳା ମୋର୍ଚ୍ଚା, ଯାହାକୁ କାଉଣ୍ଟର କରିଛନ୍ତି ରବୀନ୍ଦ୍ର। ରବୀନ୍ଦ୍ର କହିଛନ୍ତି, ସ୍ନେହାଙ୍ଗିନୀ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ନବୀନଙ୍କ ନିକଟତର ହେବାକୁ ଏଭଳି ବୟାନବାଜି କରୁଛନ୍ତି। ବିଜେଡି ଆଗ ନିଜ ଘର ସଜାଡୁ, ତାପରେ ଅଭିଯୋଗ ଆଣିବ ବୋଲି ରବୀନ୍ଦ୍ର କହିଛନ୍ତି।
ଶାସ୍ତ୍ରରେ ଲେଖା ହେଇଛି ବିଷକୁମ୍ଭ ପୟୋମୁଖ, ଯାହାଙ୍କର ମୁହଁରେ ଅମୃତ ଏବଂ ପେଟରେ ବିଷ, ସେଇଭଳିଆ କଳଙ୍କିନୀ ନାରୀ ହେଉଛନ୍ତି ସୁବାସିନୀ ଜେନା, ଯିଏକି ମିଠା କଥା କହି ନବୀନ ପଟ୍ଟନାୟକଙ୍କ ପାଖରେ ବସିଲେ ଏବଂ ଯାଇ ଟଙ୍କାରେ ରାତାରାତି ବିକ୍ରି ହେଇଗଲେ।
ସିଏ ଗତକାଲି କହିଛି, ଆଜି କହୁଛି, କାଲି ମଧ୍ୟ କହିବ ମ୍ୟାଡ଼ାମ୍ ଯେ ମୁଁ ଦଳର କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛି। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2କୁ ଆସନ୍ତୁ। ଆସିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏକି ବ୍ୟାକ୍ଡ ବାଇ କଂଗ୍ରେସ। ସୁବାସିନୀ ଜେନାର ଯେଉଁ ଫାଇଟ୍ ବସ୍ତା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଫାଇଟ୍ ହେଉଛି କଂଗ୍ରେସ ସହିତ।
କ୍ରସ୍ ଭୋଟିଂର ଜଖମକୁ ସହିପାରୁନାହାନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ସେପଟେ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଚାଲିଛନ୍ତି ଯୁବ ବିଧାୟକ ଓ ବିଧାୟିକା। ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ବବିତା ପାଣିଗ୍ରାହୀ, ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।